ଆମର ଓଡ଼ିଶା ପ୍ରଡକ୍ଟିଭିଟି କାଉନସିଲ୍ 65 ବର୍ଷ ତଳେ ସ୍ଥାପିତ ହେଇଥିଲା। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉତ୍ପାଦନ କେମିତି ବଢ଼ିବ, କେମିତି ଅଧିକ ଏଫିସିଏନ୍ସିରେ ବଢ଼ିବ, ସେଇ ବିଷୟରେ ଲୋକାଲ୍ ଇଣ୍ଡଷ୍ଟ୍ରି ତାଙ୍କୁ ମୋଟିଭେଟ୍ କରିବା। ସେଥିପାଇଁ ଆମେ ଅନଲାଇନ୍ କମ୍ପିଟିସନ୍ ଗୋଟେ କରିଥିଲୁ ଆମ ଷ୍ଟେଟ୍ରେ ଯେଉଁ ଇଣ୍ଡଷ୍ଟ୍ରି ଅଛନ୍ତି, ପ୍ରାଇଭେଟ୍ ଆଉ ପବ୍ଲିକ୍ ସେକ୍ଟରରେ। ଇଭେନ୍ ଷ୍ଟେଟ୍ ବାହାରେ ଦୁର୍ଗାପୁର ଭିଲାଇ steel plant, Durgapur steel plant, Burnpur steel plant ଆଉ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ସେଠୁ ବି ଟିମ୍ ଆସିଥିଲେ। ସେମାନେ ପ୍ରାୟ 43ଟା ଟିମ୍ ଆମର ଅନଲାଇନ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲେ। ସେମାନେ ତାଙ୍କ ୟୁନିଟ୍ରେ ପ୍ରଡ଼କ୍ଟିଭିଟି ଇନକ୍ରିଜ୍ କରିବା ପାଇଁ କ'ଣ କରିଛନ୍ତି, ସେମାନେ ପ୍ରେଜେଣ୍ଟେସନ୍ ଦେଲେ। ଆମେ ଆମର ଜୁରି ମେମ୍ବର ଏପଟେ ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କଲେ। ସେ ଭିତରୁ ଆମେ ତାଙ୍କୁ ଷ୍ଟାର୍ ରେଟିଂ ଦେଇଥିଲୁ, 5 star, 4 star, 3 star, ତାଙ୍କର କ୍ୱାଲିଟି ଅନୁସାରେ ଆମ ଜୁରି ମେମ୍ବର ମାନେ ଦେଇଥିଲେ। ଆଜି ସେଇ 43ଟା ୟୁନିଟ୍ ଆମର ଯେଉଁ ପାର୍ଟିସିପେଟ୍ କରିଥିଲେ ଅନଲାଇନ୍, ଆମ ଷ୍ଟେଟ୍ ଭିତର, ଷ୍ଟେଟ୍ ବାହାରର ବି, ଏଥର ପ୍ରଥମ ଥର ପାଇଁ ଷ୍ଟେଟ୍ ବାହାରୁ ବି ଆସିଥିଲେ। ସେମାନଙ୍କର ଭିତରେ ଆମେ 43ଟା ଟିମ୍କୁ ଆଜି ପୁରସ୍କୃତ କରିଥିଲୁ। ଆଉ ସେମାନେ ଫିଜିକାଲି ଆସିଥିଲେ ଏବେ ପୁରସ୍କାର ନେବା ପାଇଁ, କିନ୍ତୁ ଅନଲାଇନ୍ରେ ପାର୍ଟିସିପେଟ୍ କରିଥିଲେ। ନା, ମୁଁ କହିଲି ଯେମିତି 43ଟା ଟିମ୍, ପ୍ରତି ଟିମ୍ରେ ପ୍ରାୟ 2 ଜଣ ଲେଖେ ଥିଲେ ଯେଉଁମାନେ ପ୍ରେଜେଣ୍ଟେସନ୍ ଦେଇଥିଲେ। ତେଣୁ ଆମେ ବିଭିନ୍ନ ୟୁନିଟ୍ର ପ୍ରାୟ 86 ଜଣ ପାର୍ଟିସିପେଟ୍ କରିଥିଲେ। ସେମାନେ ତାଙ୍କ ୟୁନିଟ୍ର ଯେଉଁଠି କାମ କରୁଛନ୍ତି, ସେଇ ୟୁନିଟ୍ର ସେଇ ଏରିଆରେ ସେମାନେ ପ୍ରଡ଼କ୍ଟିଭିଟି ବଢ଼ାଇବା ପାଇଁ କ'ଣ ଷ୍ଟେପ୍ ନେଇଛନ୍ତି, ସେ ବିଷୟ ସେମାନେ ଆମକୁ ପ୍ରେଜେଣ୍ଟେସନ୍ ଦେଇଥିଲେ। ମୁଁ ଅଶୋକ କୁମାର ତ୍ରିପାଠୀ, ମୁଁ ବର୍ତ୍ତମାନ ଷ୍ଟେଟ୍ ପ୍ରଡ଼କ୍ଟିଭିଟି କାଉନସିଲ୍ର ପ୍ରେସିଡେଣ୍ଟ ଅଛି। ଆଉ ମୁଁ ପୂର୍ବତନ IAS officer, ମୁଁ ରିଟାୟାର କରିଛି 2016 ମସିହାରେ। ଧନ୍ୟବାଦ।